Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ଆମେ ଦେଖମା ଆହୁରି ଶିଖମା ଭର୍ବ ବିଷୟରେ। ତ ଭର୍ବ ଯେନ୍ଟା କି ଆମେ କ୍ରିୟା କରସୁଁ। ତ ଫ୍ରେଣ୍ଡ, ଭର୍ବ କାଣା? A verb is a word that says something about the subject, or it includes action, feelings and possession. Verb ହଉଛି ଆମର ସେ ୱାର୍ଡ ଯେନ୍ଟା କି ଆମର ସବଜେକ୍ଟ ବିଷୟରେ କିଛି କହିସି। ଆକ୍ସନ ଯେନ୍ଟା କି ଆମର ଫିଜିକାଲ ମୁଭମେଣ୍ଟ ଥିବା, ଯେନ୍ତା ପ୍ଲେଇଂ, ଡ୍ୟାନ୍ସିଂ, ରନିଂ, ଯେନ୍ଟା କି ଆମର ଫିଜିକାଲ ମୁଭମେଣ୍ଟ ରହିଥିସି। ଦେନ୍ ଫିଲିଂ, ଆମର ଯେନ୍ ମନର ଭାବ ଯେନ୍ଟା, ଫର ଏକ୍ଜାମ୍ପଲ ରିପେଣ୍ଟିଂ, ପଶ୍ଚାତାପ କରିବା, ଅନୁତାପ କରିବା, ଏଟା ଯେନ୍ଟା ଅଛି ଆମର ଫିଲିଙ୍ଗସ୍ ବୁଝେସି। ଦେନ୍ ପୋଜେସନ୍, ଗୋଟେ ଅଧିକାରକୁ ବୁଝେସି। ତ ଫ୍ରେଣ୍ଡ, ଆମେ ଦେଖମା ସେଟା ଗୋଟେ ଗୋଟେ କରି। ତ ଗୋଟେ ଗୋଟେ ଏକ୍ଜାମ୍ପଲ ନେଇକରି ଦେଖମା ଆମେ। ତ ଭର୍ବ କାଣା? A verb is a word that says something about the subject that includes action, feeling and possession. ତ ଫ୍ରେଣ୍ଡ, ଫର ଏକ୍ଜାମ୍ପଲ ଆମେ ଲେଖମୁ, he is playing, he is playing, she is dancing, she is dancing. ତ ଏନ କାଣା ଅଛି ଫ୍ରେଣ୍ଡ? He is playing, ସେ ଖେଲୁଛି। She is dancing, ସେ ନାଚୁଛି। ତ ଏନ କାଣା ଅଛି ଫ୍ରେଣ୍ଡ? ପ୍ଲେ ଗୋଟେ ଭର୍ବ, ଡ୍ୟାନ୍ସ ଗୋଟେ ଭର୍ବ, ଯେନ୍ଟା କି ଆମର ଫିଜିକାଲ ମୁଭମେଣ୍ଟ ଯେନ୍ ରହିଥିସି, ତ ସେଥିଲାଗି ଏଟା କହେସୁଁ ଆମେ action, or all the doing action words are known as subject. ତ ଯେନ୍ ୱାର୍ଡ କେ ଦେଖିକରି ଆମେ ଗୋଟେ କିଛି କାର୍ଯ୍ୟ କରୁଥିବାର ଯେନ୍ ଆମେ ସୂଚନା ମିଲସି, ସେଟା ହଉଛି ଆମର ଭର୍ବ। ତ he is playing, she is dancing. ତ ଏନ କାଣା ଅଛି ଫ୍ରେଣ୍ଡ? ପ୍ଲେ, ଡ୍ୟାନ୍ସ, ଏଟା ମାନେ ଯେନ୍ଟା ଅଛି, ଏଟା ଆମର ଫିଜିକାଲ ମୁଭମେଣ୍ଟ ଯେନ୍ଟା, ସେଥିଲାଗି ଏଟା ହଉଛି ଭର୍ବ। ଦେନ୍ ଆମର feelings, he is repenting, he is repenting for his evil deeds. He is repenting for his evil deeds. ସେ ତାର ଖରାପ କାମ ଲାଗି ସେ ପଶ୍ଚାତାପ କରୁଛେ ବା ଅନୁତାପ କରୁଛେ। ତ ଫ୍ରେଣ୍ଡ, ପଶ୍ଚାତାପ କରବାଟା, ଅନୁତାପ କରବାଟା ଯେନ୍ଟା ଗୋଟେ ଫିଲିଙ୍ଗସ୍, ଗୋଟେ ମନର ଭାବ ହେ, ତ ସେଟା ବି ଭର୍ବ ହେଇଥିସି। Then possession, for example, I have a nice pen. I have a nice pen. ମୋର ଗୋଟେ ସୁନ୍ଦର କଲମ ଅଛି। ତ have, I have a nice pen, ମୋର ଗୋଟେ ସୁନ୍ଦର ସୁନ୍ଦର କଲମ ଅଛି। ତ ଏନା ହ୍ୟାଭ୍ କାଣା ଫ୍ରେଣ୍ଡ? Have ଗୋଟେ ପୋଜେସନକେ ବୁଝଉଛେ। ତ ଭର୍ବ କାଣା? ଭର୍ବ ହଉଛି ସେ ୱାର୍ଡ ଯେନ୍ଟା କି ଆମର ସବଜେକ୍ଟ ବିଷୟରେ କିଛି କହେସି, ଯେନ୍ଟା କି ଫିଜିକାଲ ମୁଭମେଣ୍ଟ, ଯେନ୍ଟା ଆମର ଆକ୍ସନ, ଫିଲିଂ ଆଉ ପୋଜେସନ ରହିଥିସି। ତ ଫ୍ରେଣ୍ଡ, ଏଟା ଯେନ୍ଟା ହେଇଛି he is playing, ତ ଆମର ସବଜେକ୍ଟ ହଉଛି ହି, ଆଉ ପ୍ଲେଇଂ, ହି ତାର ବିଷୟରେ କାଣା କହୁଛେ? ତାର ବିଷୟରେ କହୁଛେ ଯେ ସେ ଖେଲୁଛେ। ଦେନ୍ ସି, ଇନ ହି ଆଉ ଇନ ଆଇ। ତ ଆମର ଯେତେ ବି ଭର୍ବ ଅଛେ, ସେଟା ଆମର ସବଜେକ୍ଟ ବିଷୟରେ କିଛି ନା କିଛି କହୁଥିସି। ତ ଫ୍ରେଣ୍ଡ, ଏଟା ହଉଛେ ଭର୍ବ ଯେନ୍ଟା କି ଆମର ସବଜେକ୍ଟ ବିଷୟରେ କିଛି କହେସି। ଆଉ ଯେନ୍ ୱାର୍ଡ କେ ନେଇକରି ଆମେ ଫିଜିକାଲ ଆକ୍ସନ ଥିବା, ଡୁଇଂ ଆକ୍ସନ ଯେନ୍ଟା ଥିବା, ଦେନ୍ ଫିଲିଙ୍ଗସ୍, ପୋଜେସନ ଯେନ୍ଟା ବୁଝୁଥିବା, ସେଟା କହେସୁଁ ଆମେ ଭର୍ବ। ଦେନ୍ ଆମେ ଛୋଟ ବେଲୁ ଆମେ ଯେତେବେଲେ ବି ଭର୍ବ ବିଷୟରେ, କ୍ରିୟା ବିଷୟରେ ଆମେ ଜାନିଛୁଁ, ତ ଆମେ ଦୁଇଟା ୱାର୍ଡ ଶୁନିଛୁଁ, ସକର୍ମକ କ୍ରିୟା ଆଉ ଅକର୍ମକ କ୍ରିୟା। ତ ଭର୍ବ ଯେନ୍ଟା ଅଛେ ଆମର ଟ୍ରାନଜିଟିଭ, ଇଂଲିଶରେ ଆମର ଟ୍ରାନଜିଟିଭ ଆଉ ଇନଟ୍ରାନଜିଟିଭ, ଟ୍ରାନଜିଟିଭ ଭର୍ବ ଆଉ ଗୋଟେ ଅଛେ ଇନଟ୍ରାନଜିଟିଭ ଭର୍ବ, ଟ୍ରାନଜିଟିଭ ଭର୍ବ ଆଉ ଇନଟ୍ରାନଜିଟିଭ ଭର୍ବ। ତ ଯେନ୍ଟା କି ଆମେ ଓଡ଼ିଆରେ କହେସୁଁ, ଆମେ ଗୋଟେ କହେସୁଁ ସକର୍ମକ କ୍ରିୟା, ସକର୍ମକ କ୍ରିୟା ଆଉ ଗୋଟେ ଅଛେ ଅକର୍ମକ କ୍ରିୟା। ତ ଫ୍ରେଣ୍ଡ, ଏଇଟା ଯେନ୍ଟା ଆମର କର୍ମ ଯେନ୍ଟା ସେ ଅବଜେକ୍ଟ। ତ ଆମେ ଗୋଟେ ସେଣ୍ଟେନ୍ସ ଯଦି ଦେଖମୁ ବୋଇଲେ ସେଟା କେନ୍ତା ଆମେ ଜାଣିପାରମୁ କି ଏଟା ଟ୍ରାନଜିଟିଭ ଭର୍ବ, ଇ ଯେନ୍ ଭର୍ବ ୟୁଜ ହେଇଛେ ସେଟା ଟ୍ରାନଜିଟିଭ କି ଇନଟ୍ରାନଜିଟିଭ? ତ ସେଥିଲାଗି ଦେଖବାର୍ ଲାଗି ଆମେ ଫାର୍ଷ୍ଟ ଦେଖମୁ କି ସେନ ଅବଜେକ୍ଟ ଅଛି କି ନାଇଁ। ତ for example, I ate mango, I ate mango, ମୁଁ ଆମ୍ବ ଖାଇଲି। ତ କାଣା ହେଇଛି ଫ୍ରେଣ୍ଡ? ସବଜେକ୍ଟ ହଉଛି I, ଏଟ୍ ହଉଛି ଭର୍ବ ଆଉ ଅବଜେକ୍ଟ ହଉଛି ଓ, ମୁଁ ଆମ୍ବ ଖାଇଲି। ଆଉ ଏଟାକେ ଯଦି ଆମେ ଇନ କାଣା ହେଇଛି ଫ୍ରେଣ୍ଡ? ଇନ ଆମର ଅବଜେକ୍ଟ ଅଛି, ସବଜେକ୍ଟ ବି ଅଛି ଆଉ ଅବଜେକ୍ଟ ବି ଅଛି, ଯେନ୍ଟା କି ଆମେ ଆକ୍ଟିଭ ରୁ ପ୍ୟାସିଭ କରିପାରମୁ। ତ ଆମେ ଜାନିଛୁଁ, ଯେତେବେଲେ ବି ଆମେ ଆକ୍ଟିଭ ରୁ ପ୍ୟାସିଭ କରିଥିସୁଁ, ସେତେବେଲେ ଆମେ କାଣା କରିଥିସୁଁ? ସବଜେକ୍ଟ ଅବଜେକ୍ଟ ହେଇଯାଇସି ଆଉ ଅବଜେକ୍ଟ ସବଜେକ୍ଟ ହେଇଯାଇସି। ତ ଏଟାକେ ଯଦି ଆମେ ପ୍ୟାସିଭ ନେ ଯଦି ଆମେ ଏଟାକେ କନଭର୍ଟ କରମୁ ବେଲେ କାଣା ହବ friend? Mango was eaten by me. Mango was eaten by me. Mango was eaten by me. ଆମ୍ବ ମୋ ଦ୍ୱାରା ଖିଆଗଲା। ତ ଇନ କାଣା ହେଇଛି ଫ୍ରେଣ୍ଡ? ଇନ ଯେ ଆମର ଗୋଟେ ସବଜେକ୍ଟ, ସରି, ଅବଜେକ୍ଟ ଯେନ୍ଟା ଅଛି ମି। ତ ଆମର ଫାର୍ଷ୍ଟ ସବଜେକ୍ଟ ଥିଲା ଆଇ, ତାର ଜାଗାରେ ଏଟା ୟୁଜ ହଉଛେ ମି। ତ ଆମେ କେତେବେଲେ ଗୋଟେ ଭର୍ବ କେ ଟ୍ରାନଜିଟିଭ ଭର୍ବ ବୋଲିକି ଜାନୁ? If the action done by the subject passes over it or passes over the subject. Transitive ବେଲେ ଇନ୍ ମୁଭମେଣ୍ଟ ଯେନ୍ଟା ରହିଥିସି। ତ ଯେତେବେଲେ ସବଜେକ୍ଟ କିଛି ଆକ୍ସନ କରିଥିବା ଆଉ ତାର ରିଫ୍ଲେକ୍ସନ ତାର ଉପରେ ରହୁଥିବା, ସବଜେକ୍ଟ ଉପରେ ରହୁଥିବା, ତ ସେ ସେଣ୍ଟେନ୍ସ ଯେନ୍ ଭର୍ବ ୟୁଜ ହେଇଥିବା, ତାକେ କହେସୁଁ ଆମେ ଟ୍ରାନଜିଟିଭ ଭର୍ବ। ତ ଯେନ୍ତା ଏନ ସବଜେକ୍ଟ ଅଛି ଫ୍ରେଣ୍ଡ I, ଆଉ mango was eaten by me.
ଆମର ଆଇର ଅବଜେକ୍ଟ ହେଇଯାଉଛେ ମି, ଆଉ ଆମର ଯେନ୍ ଇଟେନ୍ ଭର୍ବ ଯେନ୍ଟା ଅଛି, ଏଇଟା ସବଜେକ୍ଟ ଉପରେ ରିଫ୍ଲେକ୍ଟ କରୁଛେ। ତ ଏନ୍ତା ଭର୍ବ କେ କହେସୁଁ ଆମେ ଟ୍ରାନଜିଟିଭ ଭର୍ବ, ଯେନ୍ଟା କି ସକର୍ମକ କ୍ରିୟା। ତ ସକର୍ମକ କ୍ରିୟା ଆଉ ଅକର୍ମକ କ୍ରିୟା, ଟ୍ରାନଜିଟିଭ ଆଉ ଇନଟ୍ରାନଜିଟିଭ ଭର୍ବ ଚିହ୍ନବା ଲାଗି ଆମେ ଦୁଇଟା ଟେଷ୍ଟ କରମୁ। ଫାର୍ଷ୍ଟ ହଉଛେ ଅବଜେକ୍ଟ ଅଛି କି ନାଇଁ। ତ ଯଦି ଅବଜେକ୍ଟ ଅଛି ବୋଲେ ସେଟା ହଉଛେ ସକର୍ମକ କ୍ରିୟା, ଆଉ ଯଦି ଅବଜେକ୍ଟ ନାଇଁ ନା ବୋଲେ ସେଟା ହଉଛେ ଅକର୍ମକ କ୍ରିୟା। ଯଦି ଅବଜେକ୍ଟ ଅଛି ବୋଲେ ଟ୍ରାନଜିଟିଭ ଭର୍ବ, ଆଉ ଯଦି ଅବଜେକ୍ଟ ନାଇଁ ନା ବୋଲେ ସେଟା ହଉଛେ ଇନଟ୍ରାନଜିଟିଭ ଭର୍ବ। ଆଉ ସେକେଣ୍ଡ ଟେଷ୍ଟ ହଉଛେ ଆମେ ଆକ୍ଟିଭ ରୁ ପେସିଭ କରମୁ। ଯଦି ଆମେ ଆକ୍ଟିଭ ରୁ ପେସିଭ କରି ପାରୁଛୁଁ ବୋଲେ ସେଟା ହଉଛେ ଟ୍ରାନଜିଟିଭ ଭର୍ବ, ଆଉ ଯଦି ଆମେ ଆକ୍ଟିଭ ରୁ ପେସିଭ ନାଇଁ କରି ପାରୁଛୁଁ ବୋଲେ ସେଟା ହଉଛେ intransitive verb. For example, the sun shines, the sun shines brightly. The sun shines brightly. ସୂର୍ଯ୍ୟ ଚକଚକ କରି ବା ଚିକଚିକ କରି ଜଲୁଛେ। ତ ଏନା କାଣା ହେଇଛେ ଫ୍ରେଣ୍ଡ? ସନ୍ ହଉଛେ ଆମର ଭର୍ବ, ଦେନ୍ ସାଇନ୍, ସରି, ସନ୍ ହଉଛେ ଆମର ସବଜେକ୍ଟ, ସାଇନ୍ସ ହଉଛେ ଆମର ଭର୍ବ, ଆଉ ବ୍ରାଇଟଲି, ବ୍ରାଇଟଲିଟା ଅବଜେକ୍ଟ ନାଇଁ ଫ୍ରେଣ୍ଡ, ଏଇଟା ହେଇଯାଉଛେ ଆଡଭର୍ବ। ତ ଯେତେବେଲେ ଆମେ ଆଡଭର୍ବ ସେକ୍ସନକେ ଆସମୁ, ସେତେବେଲେ ଆମେ ଆଡଭର୍ବ ବିଷୟରେ ଆମେ ଡିଟେଲ ଜାନମୁ। ତ ଯେନ୍ ବାय ହୁମ୍, ବାय ହୁମ୍ ଅର୍ ବାय ହୁ ର ଆନ୍ସର ମିଲିଥିସି। ତ ଇନ କାଣା ହେଇଛି friend? Mango was eaten by me. By whom? By whom ର ଆନ୍ସର ଆସୁଛେ ମି, ସେଥିଲାଗି ମି ହେଇଯାଉଛେ ଅବଜେକ୍ଟ। ବଟ୍ ଇନ କାଣା ହେଇଛେ ଫ୍ରେଣ୍ଡ? ଇନ ଆମକେ ମିଲିଛେ ହାଉ, କିପରି ଜଲୁଛି, how does the sun shine? ତ କାଣା ହଉଛେ? ହାଉ ର ଆନ୍ସର ମିଲୁଛେ ଆମକେ ବ୍ରାଇଟଲି। ତ ଏଇଟା ହେଇଯିବା ଆମର ଭର୍ବ। ହାଉ ର ଯେନ୍ ଆନ୍ସର ମିଲୁଛେ, ସେଥିଲାଗି ଏଇଟା ହେଇଯିବା ଆଡଭର୍ବ। ତ ଫ୍ରେଣ୍ଡ, ଏଇଟା ଫାର୍ଷ୍ଟ ତ ଅବଜେକ୍ଟ ନାଇଁ ନା, ଆଉ ସେକେଣ୍ଡ ଏଟାକେ ଆମେ ପେସିଭ ନା କନଭର୍ଟ ନାଇଁ କରିପାରୁ। ଯେନ୍ତା ଆମେ I ate mango, I ate mango କେ ଆମେ mango was eaten by me, active ରୁ ପେସିଭ କରି ପାରଲୁ, but the sun shines brightly. First ତ ଇନ ଅବଜେକ୍ଟ ନାଇଁ ନା, ଆଉ ସେକେଣ୍ଡ ଏଟା ଆମେ ଆକ୍ଟିଭ ରୁ ପେସିଭ ନାଇଁ କରିପାରୁ। ତ ଇନ ଯେନ୍ ଭର୍ବ ଯେନ୍ଟା ଅଛି ସାଇନ୍, ଏଟା ହେଇଯିବା ଆମର ଇନଟ୍ରାନଜିଟିଭ ଭର୍ବ ବା ଅକର୍ମକ କ୍ରିୟା। ତ ଫ୍ରେଣ୍ଡ, ଇନ ଆମେ ଜାନଲୁ କି ଟ୍ରାନଜିଟିଭ କେନ୍ତା ଜାନମୁ ଆଉ ଇନଟ୍ରାନଜିଟିଭ ଭର୍ବ କେନ୍ତା ଆମେ ଜାନମୁ। ଆଉ ଗୋଟେ ଅଛି ଆମର ଇନଫିନିଟିଭ। ଆଉ ଗୋଟେ ଅଛି ଆମର ଇନଫିନିଟିଭ। ଇନଫିନିଟିଭ ଭର୍ବ। ତ ଇନଫିନିଟିଭ ଭର୍ବ କେନ୍ଟା? ଯେନ୍ଟା ଟୁ ସାଙ୍ଗେ, to plus V1, to plus first form of the verb. ତ ଫ୍ରେଣ୍ଡ, ଆମର ଯେନ୍ ଭର୍ବ ଅଛେ, ସେଟା ତାର ତିନିଟା ଫର୍ମ ରହିଥିସି, ଯେନ୍ତା ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଆଉ ଥାର୍ଡ ଫର୍ମ। ଯେନ୍ତା ଗୋଟେ ଭର୍ବ ଆମେ ନେଲୁ ଗୋ, ଗୋର ତିନିଟା ଫର୍ମ ଅଛେ, ଗୋ, ୱେଣ୍ଟ, ଗନ୍। ଦେନ୍ ଇଟ୍ ର କାଣା ହବ ଫ୍ରେଣ୍ଡ? ଇଟ୍, ଏଟ୍, ଇଟେନ୍। ତ ଏନ୍ତା ଯେନ୍ ବି ଗୋଟେ ୱାର୍ଡ ଅଛେ, ଯେନ୍ ବି ଗୋଟେ ଭର୍ବ ଅଛେ, ତାର ତିନିଟା ଫର୍ମ ରହିଥିସି। ଆଉ first form of the verb କେ ଆମେ V1 ଲେଖସୁଁ, ସେକେଣ୍ଡ କେ V2, ଆଉ ଥାର୍ଡ କେ ଆମେ V3 ଲେଖସୁଁ। ତ ଯେନ୍ଟା first form of the verb ଥିସି, V1 ଥିସି, ତାକେ ଆମେ base form of the verb କହିଥିସୁଁ। ଆଉ ସେକେଣ୍ଡ ଫର୍ମ କେ ଆମେ past form of the verb, ଆଉ ଥାର୍ଡ କେ ଆମର participle form of the verb ବା third form of the verb ଆମେ କହିଥିସୁଁ। ତ ଆମର ଯେନ୍ ଟେନ୍ସ ଅଛି ଫ୍ରେଣ୍ଡ, ଆମର ଯେନ୍ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ, ତିନିଟା ଟେନ୍ସ ଅଛି। ଆଉ ଗୋଟେ ଗୋଟେ ଟେନ୍ସର ଚାର ଚାରଟା ପାର୍ଟସ ଅଛି, ଯେନ୍ତା ସିମ୍ପଲ, କଣ୍ଟିନ୍ୟୁଅସ୍, ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଟେନ୍ସର ଯେନ୍ 12ଟା ଫର୍ମ ଅଛି, ତ ଟେନ୍ସର 12ଟା ଫର୍ମ, ଟେନ୍ସର ଯେନ୍ 12ଟା ଫର୍ମ ଅଛି, ତ ସେ ଟେନ୍ସ ହିସାବେ ଏକା ଆମର ଭର୍ବ ୟୁଜ ହେଇଥିସି। ଯେନ୍ତା କି ସିମ୍ପଲ ସେଣ୍ଟେନ୍ସରେ ଆମର first form of the verb ହେବା, ପାଷ୍ଟ ଟେନ୍ସରେ ଆମର second form of the verb use ହେବା, ଆଉ ଯେନ୍ଟା ପରଫେକ୍ଟ ଥିବା, ଚାହେ ସେଟା ସିମ୍ପଲ ପ୍ରେଜେଣ୍ଟ ପରଫେକ୍ଟ ହଉ କି ପାଷ୍ଟ ପରଫେକ୍ଟ ହଉ, ଯେନ୍ଟା have, has ଆଉ ହ୍ୟାଡ୍ ଥିବା, ତ ତାର ସାଙ୍ଗେ third form of the verb ଲାଗିଥିସି। ତ ଆମର ଯେନ୍ ତିନିଟା ଫର୍ମ ଅଫ the verb ଅଛି, ସେଟା ଆମର 12ଟା ଫର୍ମ ଅଫ ଟେନ୍ସ ଯେନ୍ଟା ଅଛି, ସେନ ଆମର ୟୁଜ ହେଇଥିସି। ତ ଆମର ଟୁ ପ୍ଲସ୍ V1 ଯେନ୍ଟା ଥିବା, ଟୁ ପ୍ଲସ୍ V1 ଯେନ୍ଟା ଥିବା, ସେଟା କହେସୁଁ ଆମେ ଇନଫିନିଟିଭ। ଯେନ୍ତା to prepare, to prepare, to arrange. ଯେନ୍ତା ଟୁ ସାଙ୍ଗେ ଯେନ୍ ଭର୍ବ ଲାଗିଥିବା, ଭର୍ବର first form of the verb ଥିବା, ସେଟା କହେସୁଁ ଆମେ infinitive. For example, he advised me to prepare well for the exam. He advised me to prepare well for the exam. To plus first form of the verb. ଯେନ୍ଟା ଆମେ ଟୁ ପ୍ରିପେୟାର, ଏଟା ହଉଛି ଆମର ଇନଫିନିଟିଭ। ତ ସେ ମତେ ପରୀକ୍ଷା ଲାଗି ଭଲ ହିସାବରେ ପ୍ରସ୍ତୁତ ହେବା ଲାଗି ଉପଦେଶ ଦେଲେ ବା I requested him to arrange a birthday party. ମୁଁ ତାଙ୍କୁ ମୁଁ ତାଙ୍କୁ ଗୋଟେ ବାର୍ଥଡେ ପାର୍ଟି ଆରେଞ୍ଜ କରିବା ଲାଗି ରିକ୍ୱେଷ୍ଟ କଲି ବା ଅନୁରୋଧ କଲି। ତ ଏଇନା କାଣା ଅଛି ଫ୍ରେଣ୍ଡ? ଟୁ ଲାଗିକରି ଆମର first form of the verb ଅଛି। ତ ଯେନ୍ ଜାଗାରେ ଟୁ ଲାଗିକରି first form of the verb ଥିବା, ସେଟାକେ କହେସୁଁ ଆମେ ଇନଫିନିଟିଭ। ଟୁ ପ୍ଲସ୍ ଇନଫିନିଟିଭ ବା ଇନଫିନିଟିଭ। ଦେନ୍ ଫ୍ରେଣ୍ଡ, ସେକେଣ୍ଡ ଆସୁଛି ଆମର ଅକ୍ସିଲାରୀ ଭର୍ବ। ସେକେଣ୍ଡ ଆସୁଛି ଆମର ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ଭର୍ବ ଯେନ୍ଟାକି ଆମେ କହେସୁଁ ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା। The word auxiliary means helping. The word auxiliary means helping. ତ ସେଥିଲାଗି auxiliary verb କାଣା? Auxiliary verb ହଉଛେ helping verb, or the word that is used to stand for the main verb to make a complete sense. ଯେନ୍ ୱାର୍ଡ କି ଆମର ମେନ୍ ଭର୍ବ କେ ଷ୍ଟାଣ୍ଡ କରିଥିସି ବା ମେନ୍ ଭର୍ବ କେ ଷ୍ଟାଣ୍ଡ କରବା ଲାଗି ହେଲ୍ପ କରିଥିସି, ଯେନ୍ଟା ନେଇ ହେଲେ ଆମର ସେଣ୍ଟେନ୍ସ କମ୍ପ୍ଲିଟ ସେନ୍ସ ନେଇ ହୁଏ। ଫର ଏକ୍ସାମ୍ପଲ, ହି ଗୋଇଂ। ଆମେ ଯଦି ଲିଖଲୁ ହି ଗୋଇଂ, ତ ଫ୍ରେଣ୍ଡ, ଏଟା ଗୋଟେ କମ୍ପ୍ଲିଟ ସେନ୍ସ ନେଇ ହୁଏ। ତ ମେନ୍ ଭର୍ବ ହଉଛେ ଆମର ଗୋ, ତ ତାର ସାଙ୍ଗେ ଯଦି ଗୋଟେ ଆମେ ଅକ୍ସିଲାରୀ ଭର୍ବ ୟୁଜ କରିଦେମୁ, he is going, ଏଟା ହେଇଯିବା ଆମର କମ୍ପ୍ଲିଟ ସେନ୍ସ ବା ସେଣ୍ଟେନ୍ସ ପୁରା ହେଇଯିବା। ତ ଯଦି ଆମେ ଇଜ୍ ନେଇ ଲଗେମୁ ବେଲେ ଆମର ଏଇ ସେଣ୍ଟେନ୍ସ କମ୍ପ୍ଲିଟ ସେନ୍ସ ନାଇଁ ବୁଝେ। ତ ସେନ୍ତା ଯେନ୍ ୱାର୍ଡ ମାନେ ଆମର ମେନ୍ ଭର୍ବ କେ ହେଲ୍ପ କରିଥିସି ଷ୍ଟାଣ୍ଡ କରବା ଲାଗି ବା ଗୋଟେ କମ୍ପ୍ଲିଟ ସେନ୍ସ ଦେବା ଲାଗି ଗୋଟେ ସେଣ୍ଟେନ୍ସରେ, ସେଟା କହେସୁଁ ଆମେ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା। ଆର୍ ଆମର ଯେନ୍ ହେଲ୍ପିଂ ଭର୍ବ ଯେନ୍ଟା ଅଛି ଫ୍ରେଣ୍ଡ, ଏଟା ଆମର ଦୁଇ ପ୍ରକାର ରହିଥିସି। ହେଲ୍ପିଂ ଭର୍ବ ଯେନ୍ଟା ଅଛି ଆମର ଦୁଇ ପ୍ରକାର, ଗୋଟେ ହଉଛେ ପ୍ରାଇମେରୀ ଅକ୍ସିଲାରୀ, ଗୋଟେ ହଉଛେ ପ୍ରାଇମେରୀ ଅକ୍ସିଲାରୀ, ଆଉ ଗୋଟେ ହଉଛେ ଆମର ମୋଡାଲ ଅକ୍ସିଲାରୀ। ତ ପ୍ରାଇମେରୀ ଅକ୍ସିଲାରୀରେ ଆମର ତିନିଟା ଅଛି, ଡୁ, ବି ଆଉ ହ୍ୟାଭ୍। ତ ଫ୍ରେଣ୍ଡ, ଡୁରେ ଆସବା ଆମର do, does, did. Then ବି ରେ ଆସବା is, am, are, was, were, be, being ଆଉ ବିନ୍। ଆଉ ଆମର ହ୍ୟାଭ୍ ରେ ଯେନ୍ଟା ଆସବା, have, has ଆଉ had, have, has ଆଉ ହ୍ୟାଡ୍। ତ ଆମର ଯେନ୍ ପ୍ରାଇମେରୀ ଅକ୍ସିଲାରୀ ଅଛି ଫ୍ରେଣ୍ଡ, ସେଟା ତିନିଟା ଅଛି, ଡୁ, ବି ଆଉ ହ୍ୟାଭ୍। ଆଉ ଡୁ ରେ ଅଛି do, does, did, ବି ରେ ଅଛି is, am, are, was, were, be, being, been, ଆଉ ହ୍ୟାଭ୍ ରେ ଅଛି have, has, had. ସେନ୍ତା ଆମର ମୋଡାଲ ଅକ୍ସିଲାରୀ ଆସବା ଆମର shall, should, will, would, may, might, can, could, then need, dare, ought to. The word ଯେନ୍ଟା ମାନେ ଅଛି ଫ୍ରେଣ୍ଡ, ସେଟା ମାନେ ଅଛି ଆମର ମୋଡାଲ ଭର୍ବ, ମୋଡାଲ ଅକ୍ସିଲାରୀରେ। ତ ଫ୍ରେଣ୍ଡ, ଆଜି ଆମେ ପଢ଼ମା ସିର୍ଫ verb, main verb, auxiliary verb ଆଉ gerund form of the verb. ତ ମୋଡାଲ ଭର୍ବ ଲାଗି ମୁଇଁ ସ୍ପେଶାଲ ଆଉ ଗୋଟେ ଭିଡ଼ିଓ ବନେଇବି, ଯେନ୍ କି ଖାଲି ଆମେ ତାର ମୋଡାଲ ଭର୍ବ ବିଷୟରେ ଏକା ଜାନମୁ, ତାର ୟୁଜ୍, ତାର ରୁଲ୍ସ ରେଗୁଲେସନ ଯେନ୍ଟା ଅଛି ସବୁ ଆମେ ଡିଟେଲ ମୋଡାଲ ଭର୍ବ ଲାଗି ଗୋଟେ ସ୍ପେଶାଲ ପଢ଼ମା ସେଟା। ତ ଆଜି ଆମେ ପଢ଼ମା, ଦେଖ, ଆଜି ଆମେ ଦେଖମୁ ପ୍ରାଇମେରୀ ଅକ୍ସିଲାରୀ। ତ ପ୍ରାଇମେରୀ ଅକ୍ସିଲାରୀ ଯେନ୍ଟା ଅଛି do, does, did, ବି ରେ ଅଛି is, am, are, was, were, be, being, been, ଆଉ ହ୍ୟାଭ୍ ରେ ଅଛି have, has, had. ତ ଫ୍ରେଣ୍ଡ, ଏଇଟା ମାନେ ବି କେତେବେଳେ ୟୁଜ୍ ହେଇଥିସି? ଯେନ୍ ଆମର ଯେନ୍ ଟେନ୍ସର ଯେନ୍ 12ଟା ଫର୍ମ ଅଛେ, ତିନିଟା ଟେନ୍ସର ଯେନ୍ 12ଟା ଫର୍ମ ଅଛେ, ସେ ଜାଗାରେ ଏଇଟା ମାନେ ୟୁଜ୍ ହେଇଥିସି, ଆମର ପ୍ରାଇମେରୀ ଅକ୍ସିଲାରୀ ୟୁଜ୍ ହେଇଥିସି, ଯେନ୍ଟା କି ମେନ୍ ଭର୍ବ କେ ଷ୍ଟାଣ୍ଡ କରିଥିସି ବା ମେନ୍ ଭର୍ବ କେ ହେଲ୍ପ କରିଥିସି ଗୋଟେ ସେଣ୍ଟେନ୍ସ କେ କମ୍ପ୍ଲିଟ ସେନ୍ସ ଦେବା ଲାଗି। ଦେନ୍ ଅଛି ଫ୍ରେଣ୍ଡ ଆମର gerund form of the verb. Then ଅଛି ଆମର gerund form of the verb. Gerund form of the verb. ତ gerund form କାଣା friend? The verb that is used in ing form but do not refer to continuous tense. ଯେନ୍ ଗୋଟେ ଭର୍ବ ଥିବା ଯେନ୍ଟା କି ing ରେ ୟୁଜ ହେଇଥିବା ବା ing form ରେ ୟୁଜ ହେଇଥିବା, ବଟ୍ ସେଟା କଣ୍ଟିନ୍ୟୁଅସ୍ ଟେନ୍ସ କେ ନେଇ ବୁଝୁଥିବା, ସେଟାକେ କହୁଛୁ ଆମେ gerund form of the verb. For example, he is playing cricket. He is playing cricket. ତ ଫ୍ରେଣ୍ଡ, ଇନ କାଣା ଅଛି? ଇନ ଅଛି ଇଜ୍ ଅଛି ଆଉ ପ୍ଲେଇଂ ଅଛି। ତ ଇନ ଆମେ ଜାନୁ ଯେ ଏଇଟା ହଉଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ନା ଅଛି। At present the action is running. ତ ଗୋଟେ ଲୋକ ଯଦି ଖେଲୁଛି କ୍ରିକେଟ, ତାକେ ଦେଇକରି ଆମେ କହିମୁ he is playing cricket. At present the action is running, so it is used in the present continuous tense. But ଆମେ ଯଦି କହିମୁ playing cricket, playing cricket, he has reached to the position. Playing cricket, he has reached to the position. ତ ଇନ କ୍ରିକେଟ ଖେଲୁଛି ନାଇଁ ହୁଏ ଫ୍ରେଣ୍ଡ, ପ୍ଲେ ସାଙ୍ଗେ ing ଥିଲେ ବି ଏଟା ଆମର କଣ୍ଟିନ୍ୟୁଅସ୍ ଟେନ୍ସ ନେ ନାଇଁ ହୁଏ, ତାର ମିନିଂ ଚେଞ୍ଜ ହେଇଯିବା। ତ ଏଟାର ମିନିଂ କାଣା ହେବା? Playing cricket, he has reached to the position. Cricket ଖେଲି କରି ଏକା ସେ ଆଜି ଏ ଜାଗାରେ ପହଞ୍ଚିଛେ। ସେଟା କେତେବେଲେ କହିପାରମୁ ଫ୍ରେଣ୍ଡ? ଯେତେବେଲେ ଆମେ ଜଣକେ ଜାଣିଛୁଁ ଆଉ ସେ ଗୋଟେ ବଡ଼ ଟିମ୍ରେ ସେ ସିଲେକ୍ଟ ହେଇଗଲା, ସପୋଜ ଡିଷ୍ଟ୍ରିକ୍ଟ ଟିମ୍ ହଉ, ଷ୍ଟେଟ୍ ଟିମ୍ ହଉ କି ଇଣ୍ଡିଆ ଟିମ୍ ସେ ସିଲେକ୍ଟ ହେଇଗଲା, ତ ସେ ଜାଗାରେ ଯେନ୍ ଆମେ କହିମୁ playing cricket, he has reached to the position, cricket ଖେଲି କରି ଏକା ଆଜି ସେ ସେ ଜାଗାରେ ପହଞ୍ଚିଛେ। ତ ଏନ୍ତା ୱାର୍ଡ ମାନକେ, ଏମିତି ଯେନ୍ ୱାର୍ଡ ଅଛେ, ସେଟାକେ ଆମେ କହିମୁ gerund form of the verb. ଆଉ କେତେଟା ଜାଗା ନା ଆମର gerund form of the verb subject ହିସାବରେ ବି ୟୁଜ୍ ହେଇଥିସି, ଯେନ୍ତା କି running is a good exercise. Running is a good exercise. Running is a good exercise. ତ ଫ୍ରେଣ୍ଡ, ଇନ ରନ୍ ING use ହେଇଛେ, ଫିର ବି ଏଟା ଆମର କଣ୍ଟିନ୍ୟୁଅସ୍ ଟେନ୍ସ କେ ନାଇଁ ବୁଝେ। ତ running is a good exercise, ଦୌଡ଼ିବା ଗୋଟେ ଭଲ ବ୍ୟାୟାମ। ଦେନ୍ ଆମର ଯେନ୍ଟା କି ଆମର ସର୍ଟ ୱାର୍ଣ୍ଣିଂ ଥିସି ଯେନ୍ ଫ୍ରେଣ୍ଡ, ଯେନ୍ ଜାଗାରେ ସର୍ଟ ୱାର୍ଣ୍ଣିଂ ଦିଆହେଇଥିସି, ସେ ଜାଗାରେ ଆମେ gerund form of the verb use କରିଥିସୁଁ, ଯେନ୍ଟା କି smoking. Smoking is injurious to health. Smoking is injurious to health. ତ ସ୍ମୋକିଂ ହଉଛି ଆମର ଦେହ ପାଇଁ କ୍ଷତିକାରକ। Or spitting is prohibited here. Spitting is prohibited here. Spitting is prohibited here. ଏଠାରେ ଥୁକିବା ମନା। ତ ଏନ୍ତା ଯେନ୍ ଆମର ୱାର୍ଣ୍ଣିଂ ଯେନ୍ଟା ଦିଆଯାଇସି ଫ୍ରେଣ୍ଡ, ୱାର୍ଣ୍ଣିଂ ଯେନ୍ ସର୍ଟ ୱାର୍ଣ୍ଣିଂ ଯେନ୍ଟା ଥିସି, ଯେନ୍ଟା କି କସନ୍ ଯେନ୍ଟା କହେସନ୍, କୋଟେସନ୍ ଯେନ୍ଟା କହେସନ୍, ତ ସେ ଜାଗାରେ ବି ଆମେ gerund form of the verb use କରିପାରମୁ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜି ଭର୍ବ ବିଷୟରେ, ଯେନ୍ କି ଆମେ ଦେଖିଲୁ ଭର୍ବ କାଣା, କେତେ ପ୍ରକାର, କେନ୍ କେନ୍ଟା, ଆଉ ତାପରେ ଅକ୍ସିଲାରୀ ଭର୍ବ କେନ୍ଟା, ମଡାଲ ଭର୍ବ ଗୋଟେ, ମଡାଲ ଭର୍ବ ମୁଇଁ ମୋର ନେକ୍ସଟ ଭିଡ଼ିଓ ନେଇକରି ଆସିବି। ଆଉ ଆମେ ଦେଖିଲୁ gerund form of the verb. ତ ଫ୍ରେଣ୍ଡ, ଇନୁ ଆମେ ଗୋଟେ ସେଣ୍ଟେନ୍ସ ଯଦି ଦେଖମୁ ବୋଲେ ସେନୁ ଆରାମସେ ଆମେ ଜାନିଯିମୁ କି ସେଟା କେନ୍ ଫର୍ମ ଅଫ the verb ଆଉ ସେଟା କେନ୍ ପ୍ରକାରର ଭର୍ବ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବା ଆଉ ମୋର ସାଙ୍ଗେ ଯୋଡ଼ି କରବା ଲାଗି ସବସ୍କ୍ରାଇବ କରବା ମୋର ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡିଆ ଷ୍ଟଡି ଟିପ୍ସ କେ। Thank you.